ବର୍ତ୍ତମାନ ସେ ଚିତ୍ର ଦେଖୁଛନ୍ତି ଅଜିତ ପାୱାରଙ୍କର, କାହିଁକିନା ଆଜି ତାଙ୍କର ଶେଷକୃତ୍ୟ ହେବ ବାରାମତୀରେ। ଆଉ ଶେଷକୃତ୍ୟ ପାଇଁ ସକାଳୁ ହିଁ ତାଙ୍କ ପ୍ରଶଂସକ ଆଉ ସମର୍ଥକଙ୍କର ବର୍ତ୍ତମାନ ଭିଡ଼ ଜମିଲାଣି, କାହିଁକିନା ତାଙ୍କ ପ୍ରିୟ ନେତାଙ୍କୁ ଶେଷ ଥର ପାଇଁ ଦର୍ଶନ ଦେଇ ଅନ୍ତିମ ବିଦାୟ ଦେବେ। ସେଥିପାଇଁ ସକାଳୁ ହିଁ ବର୍ତ୍ତମାନ ତାଙ୍କ ବାସଭବନ ସମ୍ମୁଖରେ ଏବଂ ଯେଉଁ ଜାଗାରେ ମରଶରୀର ରଖାଯାଇଛି ସେ ଜାଗାରେ ବର୍ତ୍ତମାନ ଭିଡ଼ ଜମିବା ଲାଗିଲାଣି। ଜଣଙ୍କ ପରେ ଜଣେ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି ଅଜିତ ପାୱାରଙ୍କ ଶେଷ ଦର୍ଶନ ପାଇଁ, କାହିଁକିନା ଆଜି ହିଁ ଦିନ ସକାଳ 9ଟାରୁ ଶୋଭାଯାତ୍ରା ବାହାରିବ ଅଜିତ ପାୱାରଙ୍କର। ପରବର୍ତ୍ତୀ ସମୟରେ ଦିନ 11ଟାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେଣୁ ନିଜର ପ୍ରିୟ ନେତାଙ୍କୁ ଶେଷ ଥର ପାଇଁ ଦର୍ଶନ କରିବେ, ଅନ୍ତିମ ବିଦାୟ ଦେବେ, ଏ ଆଶାରେ ତାଙ୍କର ପ୍ରଶଂସକ, ସମର୍ଥକ, ନେତା, କର୍ମୀ ଏନସିବିର ଏବଂ ସମସ୍ତେ ବର୍ତ୍ତମାନ ଭିଡ଼ ଜମାଉଛନ୍ତି। ଏ ଦୃଶ୍ୟ ଆପଣ ସିଧାସଳଖ ମହାରାଷ୍ଟ୍ରରୁ ଦେଖୁଛନ୍ତି। ଇଏ ହେଉଛି ମହାରାଷ୍ଟ୍ରର ଦୃଶ୍ୟ। ତେବେ ଏଠି ଆମେ ଆଉ ଥରେ କହି ରଖୁଛୁ, ଗତକାଲି ଯେତେବେଳେ ମୁମ୍ବାଇରୁ ବାରାମତୀ ଅଭିମୁଖେ ଯାଉଥିଲେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର, ସେହି ସମୟରେ ତାଙ୍କ ବିମାନ କ୍ରାସ୍ ଲ୍ୟାଣ୍ଡିଂ ହେଇଥିଲା। କ୍ରାସ୍ ଲ୍ୟାଣ୍ଡିଂ ପାଇଁ ଯେତେବେଳେ ବିମାନ ତଳେ ପଡ଼ିଯାଇଥିଲା, ସେ ସମୟରେ ହଠାତ୍ ବଡ଼ ଧରଣର ବିସ୍ଫୋରଣ ବି ହେଇଥିଲା। ଆଉ ଏ ବିସ୍ଫୋରଣ ପରେ ଏତେ ବଡ଼ ଏ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଏଥିରେ ଅଜିତ ପାୱାରଙ୍କ ସମେତ 5 ଜଣଙ୍କର ଜୀବନ ଯାଇଥିଲା। ଆଉ ଏ ବିମାନରେ 5 ଜଣ ହିଁ ଥିଲେ, 2 ଜଣ ପାଇଲଟ ଥିଲେ, ଅଜିତ ପାୱାର ଥିଲେ, ଆଉ 2 ଜଣ ତାଙ୍କ ସହିତ ଜଣେ ପିଏସ୍ଓ ଆଉ ଜଣେ କ୍ରିଉ ମେମ୍ବର ଥିଲେ। ତେଣୁ ଏ ସମସ୍ତଙ୍କର ନିଧନ ଗତକାଲି ହିଁ ହୋଇଥିଲା। ଆଉ ଆଜି ଅଜିତ ପାୱାରଙ୍କର ଶେଷକୃତ୍ୟ ହେବ। ଆପଣ ଦେଖୁଛନ୍ତି ପ୍ରସ୍ତୁତି ଯେ ସେ ଗାଡ଼ି ପ୍ରସ୍ତୁତ ହେଇସାରିଲାଣି। ଏ ଗାଡ଼ିରେ ହିଁ ତାଙ୍କୁ ଶୋଭାଯାତ୍ରାରେ ନିଆଯିବ, ସହର ପରିକ୍ରମା କରାଯିବ। ସକାଳ 9ଟା ସମୟ ଧାର୍ଯ୍ୟ କରାଯାଇଛି। ସକାଳ 9ଟା ସମୟରେ ଅଜିତ ପାୱାରଙ୍କୁ ଏ ଗାଡ଼ିରେ ରଖି ତାଙ୍କୁ ଶୋଭାଯାତ୍ରାରେ ନିଆଯିବ ଏବଂ ଦିନ 11ଟା ବେଳେ ଅନ୍ତିମ ବିଦାୟ ଦିଆଯିବ। ତେଣୁ ଇଏ ଯେଉଁ ଅନ୍ତିମ ସଂସ୍କାରର ପ୍ରକ୍ରିୟା ରହିବ, ସେଥିପାଇଁ ସକାଳୁ ହିଁ ଲୋକଙ୍କ ଭିଡ଼ ବର୍ତ୍ତମାନ ଜମିବାକୁ ଲାଗିଲାଣି। ସମର୍ଥକ, ପ୍ରଶଂସକ ସମସ୍ତେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ଅଜିତ ପାୱାରଙ୍କର ଇଏ ଦେଖିପାରୁଛନ୍ତି ସେଇ ଶୋଭାଯାତ୍ରାର ଗାଡ଼ି, ଯେଉଁ ଗାଡ଼ି ପୁରାପୁରି ଭାବରେ ପ୍ରସ୍ତୁତ ଅଛି, ଫୁଲମାଳରେ ସୁସଜ୍ଜିତ ହୋଇକି ଅଛି। ଯେ ଏନସିପିର ଟାଣୁଆ ନେତା, ବରିଷ୍ଠ ନେତା, ଯାହାକୁ ମହାରାଷ୍ଟ୍ରର ଦାଦା ଅଫ୍ ପଲିଟିକ୍ସ ବୋଲି କୁହାଯାଏ, ସେ ଆଉ ନାହାନ୍ତି। ମହାରାଷ୍ଟ୍ର ଗତକାଲିର ଦିନକୁ କଳା ଦିନ ମହାରାଷ୍ଟ୍ରର ଥିଲା ବୋଲି ମଧ୍ୟ ଏକନାଥ ସିନ୍ଦେ, ଯିଏକି ଆଉ ଜଣେ ଉପମୁଖ୍ୟମନ୍ତ୍ରୀ, ସେ ପ୍ରତିକ୍ରିୟା ରଖୁଥିଲେ। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ, କେନ୍ଦ୍ରମନ୍ତ୍ରୀ, ଗୃହମନ୍ତ୍ରୀ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ ଏ ଘଟଣା ଶୁଣିଲା ପରେ, ଶୋକ ବ୍ୟକ୍ତ କରିଥିଲେ। ଆଉ ଆଜି ଇଏ ସକାଳର ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଟିଭି ସ୍କ୍ରିନ୍ରେ। ଇଏ ମହାରାଷ୍ଟ୍ରର ଦୃଶ୍ୟ ଯେ ଆଜି ସକାଳର ଇଏ ରହିଛି ପୂର୍ବ ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କାହିଁକିନା ବହୁ ବରିଷ୍ଠ ବ୍ୟକ୍ତି, ନେତା ଆସିବା ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବି ଶେଷ ବିଦାୟ ପାଇଁ ଆସିବେ, ଶେଷ ଦର୍ଶନ ପାଇଁ ଆସିବେ। ସେଥିପାଇଁ ମୁମ୍ବାଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏସ୍ପି ଲେବୁଲଠୁ ଆରମ୍ଭ କରିକି ଅନେକ ଫୋର୍ସ ବର୍ତ୍ତମାନ ମୁତୟନ ହେଇଛି ସେ ସ୍ଥାନରେ। ଶୋଭାଯାତ୍ରା ଗାଡ଼ି ପ୍ରସ୍ତୁତ ହୋଇସାରିଲାଣି। ସମୟ ବର୍ତ୍ତମାନ 8ଟା ହୋଇଯାଇଛି। ଆଉ ହୁଏତ କିଛି ଆଉ ଘଣ୍ଟାଟେ ପରେ, ଆଉ ମାତ୍ର କିଛି ଘଣ୍ଟା ପରେ, ଘଣ୍ଟାଟେ ପରେ ଶୋଭାଯାତ୍ରା ବାହାରିବ ଅଜିତ ପାୱାରଙ୍କର। ଆଉ ଏ ଶୋଭାଯାତ୍ରା ଗାଡ଼ି ସହର ପରିକ୍ରମା କରିବ। ପରିକ୍ରମା ପରେ ସମୟ ଧାର୍ଯ୍ୟ କରାଯାଇଛି ଦିନ 11ଟା। 11ଟାରେ ତାଙ୍କର ଅନ୍ତିମ ସଂସ୍କାର ହେବ ଆଉ ପଞ୍ଚଭୂତରେ ବିଲୀନ ହେବେ ଅଜିତ ପାୱାର। ତେବେ ସେ ଦୃଶ୍ୟ ଦେଖୁଛନ୍ତି ସକାଳୁ, ଇଏ ସକାଳର ଦୃଶ୍ୟ ଯେ ଅଜିତ ପାୱାରଙ୍କର କାଲି ଅକାଳର ବିୟୋଗ ଯାହା ସାରା ଦେଶକୁ ସ୍ତବ୍ଧ କରିଛି, ମହାରାଷ୍ଟ୍ର ରାଜନୀତିକୁ ବି ହଲଚଲ କରିଦେଇଛି। କାହିଁକିନା ଏନସିପିର ଜଣେ ଟାଣୁଆ ନେତା ଥିଲେ, 6 6 ଥର ସେ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ, 7 ଥରର ସେ ବିଧାୟକ, ବାରାମତୀ ଆସନରୁ ହିଁ ସେ 7 7 ଥର ବିଧାୟକ ହୋଇଛନ୍ତି। ଅନେକ ଯେଉଁ ମହାରାଷ୍ଟ୍ର ସରକାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟରେ ସେ କାମ କରିଛନ୍ତି। ଅର୍ଥ ମନ୍ତ୍ରାଳୟ, ପ୍ରାଣୀ ସମ୍ପଦ, ଖଣିଜ, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ବି ତାଙ୍କ ହାତରେ ଥିଲା। ମହାରାଷ୍ଟ୍ର ରାଜନୀତିକୁ ସେ ଅତି ନିକଟରୁ ଦେଖୁଥିଲେ, ରୋକଠୋକ କଥାବାର୍ତ୍ତା, କାମକୁ ନେଇ ବିଚାର କରୁଥିଲେ। କହିବା ପୂର୍ବରୁ ଯେଉଁ କଥା କହୁଥିଲେ, ଯାହା ଠିକ୍ ବୋଲି ସେ ଭାବୁଥିଲେ, ତାକୁ ସେ ରୋକଠୋକ କହୁଥିଲେ। ତାଙ୍କ ବ୍ୟକ୍ତିତ୍ୱ ଯଦିଓ ରୋକଠୋକ ଥିଲା, କିନ୍ତୁ ସେ କାମକୁ ବେଶ ଭଲ ପାଉଥିଲେ। ମହାରାଷ୍ଟ୍ର ରାଜନୀତିକୁ ଅତି ନିକଟରୁ ଦେଖୁଥିଲେ ଏବଂ ତାଙ୍କର ରାଜନୀତିକୁ ନେଇକି ଅନେକ ସ୍ପୃହା ଥିଲା। 6 6 ଥର ସେ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀର ଆଶା ତାଙ୍କର ଆଶାରେ ରହିଯାଇଛି, କାରଣ ମୁଖ୍ୟମନ୍ତ୍ରୀ ପଦରୁ ସେ ଏବେ ବି ଦୂରରେ ରହିଥିଲେ, ଆଉ କିନ୍ତୁ ଉପମୁଖ୍ୟମନ୍ତ୍ରୀ ସେ 6 6 ଥର ହୋଇଛନ୍ତି। ଆଉ ଦାଦା ପୁତୁରା ଯୋଡ଼ିକୁ ନେଇକି 2023 ମସିହାରେ ବେଶ ଚର୍ଚ୍ଚାରେ ଥିଲେ। ପୂର୍ବରୁ 2019 ମସିହାରେ ବି ଏ ଦାଦା ପୁତୁରା ଯୋଡ଼ିକୁ ନେଇକି ସାରା ଦେଶରେ ଚର୍ଚ୍ଚା ହୋଇଥିଲା, କେମିତି ସେ ଏନସିପିରୁ ଅଲଗା ହୋଇ ଯାଇ ମହାୟୁତିରେ ମିଶିଥିଲେ, ମହାବିକାଶ ଅଗାଡ଼ି ଛାଡ଼ି ମହାୟୁତିରେ ମିଶିଲେ। ପରବର୍ତ୍ତୀ ସମୟରେ ସରକାର ଆସିଲା ଏବଂ ସେ ଉପମୁଖ୍ୟମନ୍ତ୍ରୀ ପୁଣି ଥରେ ହେଲେ, ଆଉ ଶେଷ ସମୟ ଯାଏ ସେ ଉପମୁଖ୍ୟମନ୍ତ୍ରୀ ପଦରେ ହିଁ ଥିଲେ। ତେବେ ଗତକାଲି ଯେତେବେଳେ କି ମହାରାଷ୍ଟ୍ରରେ ବର୍ତ୍ତମାନ ଜିଲ୍ଲା ପରିଷଦ ନିର୍ବାଚନ ରହିଛି, ପୁନେ ଆଉ ପିମ୍ପ୍ରିୱାଡ଼ା ଏଇ ଜାଗାରେ ନିର୍ବାଚନର ମାହୋଲ ରହିଛି, ସେ ସମୟରେ ନିଜେ ସାଧାରଣ ତାଙ୍କ କର୍ମୀଙ୍କୁ ନେତାଙ୍କୁ ସମ୍ବୋଧନ କରିବା ପାଇଁ, ସାଧାରଣ ରାଲିରେ ସମ୍ବୋଧନ କରିବା ପାଇଁ ସେ ଗତକାଲି ମୁମ୍ବାଇରୁ ବାହାରିଥିଲେ ବାରାମତୀ ଅଭିମୁଖେ। କିନ୍ତୁ ହୁଏତ ସେ କିମ୍ବା କୌଣସି ଲୋକ କେବେ ଭାବିନଥିବେ ବା ତାଙ୍କ ନେତା କେବେ ଭାବିନଥିବେ ଯେ ଏ ଯାତ୍ରା ତାଙ୍କର ଶେଷ ଯାତ୍ରା ଥିଲା ବୋଲି। କାହିଁକି ନା ଯେଉଁ ବିମାନରେ ସେ ଆସୁଥିଲେ ସେ ବିମାନ ଯଦିଓ ତାଙ୍କ ନିଜସ୍ୱ ବ୍ୟକ୍ତିଗତ ଚାର୍ଟାର୍ଡ ପ୍ଲେନ୍ ଥିଲା, କିନ୍ତୁ ତଥାପି ବିମାନ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ଆଉ କ୍ରାସ୍ ଲ୍ୟାଣ୍ଡିଂ ପରେ ଅକାଳରେ ଅଜିତ ପାୱାରଙ୍କର ବିୟୋଗ ହୋଇଥିଲା। ତେବେ ଆଜି ସେ ଦୃଶ୍ୟ ସକାଳ ଦେଖୁଛନ୍ତି ଯେ ଆଜି ତାଙ୍କର ଅନ୍ତିମ ସଂସ୍କାର ହେବ, ତାଙ୍କୁ ଆଜି ଅନ୍ତିମ ବିଦାୟ ଦିଆଯିବ। କିନ୍ତୁ ଶେଷକୃତ୍ୟ ପୂର୍ବରୁ, ଶେଷ ଅନ୍ତିମ କ୍ରିୟା ପୂର୍ବରୁ ତାଙ୍କୁ ଶୋଭାଯାତ୍ରାରେ ନିଆଯିବ। ସମୟ ଧାର୍ଯ୍ୟ କରାଯାଇଛି ସକାଳ 9ଟା। ସକାଳ 9ଟାରେ ବାରାମତୀରେ ତାଙ୍କୁ ଶୋଭାଯାତ୍ରାରେ ନିଆଯିବ। ଆଉ ଶୋଭାଯାତ୍ରା ପାଇଁ ବର୍ତ୍ତମାନ ସବୁ କହିପାରିବା ଯେ ତାଙ୍କର ଲୋକଙ୍କ ବର୍ତ୍ତମାନ ଭିଡ଼ ଜମିଲାଣି, ନେତା କର୍ମୀ ସମସ୍ତେ ଆସି ପହଞ୍ଚୁଛନ୍ତି। ଅଜିତ ପାୱାରଙ୍କର ଫଟୋ ରଖାଯାଇଛି, ଫୁଲମାଳରେ ସୁସଜ୍ଜିତ କରାଯାଇଛି। ସକାଳୁ ପୁରା ବାରାମତୀ ଚଳଚଞ୍ଚଳ ହୋଇ ଉଠିଛି, କାରଣ ତାଙ୍କ ପ୍ରିୟ ନେତାଙ୍କୁ ଆଜି ବାରାମତୀ ବିଦାୟ ଦେବ।
BDDS team आले या ठिकाणी स्टेजकडे रिपोर्ट करतील त्यांचे इन्चार्ज.
ବାରାମତୀ ହେଉଛି ସେଇ ଅଞ୍ଚଳ ଯେଉଁଠୁ ନିଜେ ଅଜିତ ପାୱାର 7 7 ଥର ବିଧାୟକ ହୋଇଥିଲେ, ଅର୍ଥାତ୍ ତାଙ୍କର ପକେଟ ଭୋଟ ଥିଲା ବାରାମତୀ।
BDDS team incharge
ବାରାମତୀକୁ ସେ ବେଶ ଭଲ ମଧ୍ୟ ପାଉଥିଲେ ଆଉ ବାରାମତୀବାସୀ ବି ଅଜିତ ପାୱାରଙ୍କୁ ବେଶ ଭଲ ପାଆନ୍ତି, ଯେଉଁଥିପାଇଁ କି 7 7 ଥର ବିଧାୟକ ବି କରାଇଛନ୍ତି।
CEO साहेब, अमोल सर आहेत इंजिनिअरिंग.
ତେଣୁ ବାରାମତୀ ଆଜି ତାଙ୍କର ପ୍ରିୟ ବିଧାୟକ, ପ୍ରିୟ ନେତାଙ୍କୁ ବିଦାୟ ଦେଉଛି। ତେଣୁ ଇଏ ସେଇ ବିଦାୟ ବେଳର ଦୃଶ୍ୟ, ଇଏ ସକାଳର ଦୃଶ୍ୟ। ଆଉ କିଛି ସମୟ ପରେ ତାଙ୍କର ଶୋଭାଯାତ୍ରା ବାହାରିବ, ଶୋଭାଯାତ୍ରା ଗାଡ଼ି ପରିକ୍ରମା କରିବ। ପରବର୍ତ୍ତୀ ସମୟରେ ଦିନ 11ଟା ସମୟ ଧାର୍ଯ୍ୟ କରାଯାଇଛି, ଯେତେବେଳେ କି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଶ୍ମଶାନ ଘାଟରେ ପଞ୍ଚଭୂତରେ ବିଲୀନ ହେବେ ଅଜିତ ପାୱାର। ତେଣୁ ଇଏ ଦେଖୁଛନ୍ତି ପୂର୍ବର ପ୍ରସ୍ତୁତି, ଇଏ ହେଉଛି ପ୍ରସ୍ତୁତି ସମୟର ଦୃଶ୍ୟ ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ ବର୍ତ୍ତମାନ ଅଜିତ ପାୱାରଙ୍କର ଶୋଭାଯାତ୍ରା ବାହାରିବା ପୂର୍ବରୁ ତାଙ୍କର କେମିତି ପ୍ରସ୍ତୁତି ଚାଲିଛି। ତାଙ୍କ ଫଟୋକୁ ରଖାଯାଇଛି, କାରଣ ଯେଉଁମାନେ ବି ଆସିବେ ଫଟୋକୁ ବି ଫୁଲମାଳ ଦେବେ, ସେଠି ଶ୍ରଦ୍ଧାଞ୍ଜଳି ଜଣାଇବେ ଆଉ ତାଙ୍କୁ ବି ଶେଷ ଦର୍ଶନ କରିବେ। ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କାହିଁକିନା ଆଜି ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବରିଷ୍ଠ ନେତା ଆଜି ସେ ଜାଗାକୁ ଆସିବେ, ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି। ତେଣୁ ଇଏ ଯେଉଁ ଦେଖୁଛନ୍ତି ଅଜିତ ପାୱାରଙ୍କର ଇଏ ଶେଷ ପ୍ରସ୍ତୁତି ଅଛି ତାଙ୍କୁ ଶେଷ ବିଦାୟ ଦେବା ପାଇଁ। ଆଉ ଇଏ ଅଜିତ ପାୱାରଙ୍କ ନିଧନରେ ପୁରା ମହାରାଷ୍ଟ୍ର ଶୋକରେ ବୁଡ଼ିଛି। ଆଉ ଏଥିସହିତ 3 ଦିନ ପାଇଁ ମହାରାଷ୍ଟ୍ରରେ ଶୋକ ବି ପାଳନ କରାଯାଉଛି। ଆଉ ଇଏ ଶୋକ ପାଳନ ସମୟରେ ଜାତୀୟ ପତାକା ଅର୍ଦ୍ଧନଗ୍ନ ଅବସ୍ଥାରେ ରହିବ। ପରବର୍ତ୍ତୀ ସମୟରେ 3 ଦିନ ଧରି କୌଣସି ସରକାରୀ କାର୍ଯ୍ୟକ୍ରମ ବା ଉତ୍ସବ ବର୍ତ୍ତମାନ ହେବ ନାହିଁ। ଇଏ 3 ଦିନିଆ ଶୋକ ପାଳନର ନିୟମ। ପରବର୍ତ୍ତୀ ସମୟରେ ଗତକାଲି ଫଡନାଭିସ୍, ଯିଏକି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଅଜିତ ପାୱାରଙ୍କ ପରଲୋକ ପରେ ସଙ୍ଗେ ସଙ୍ଗେ ଘୋଷଣା କରିଥିଲେ ଯେ 3 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ ହେବ।